ଇ ଡେଭଲପମେଣ୍ଟକେ ଦେଖିକିରି ଆମର ବିଧାୟକ ସହି ନାଇପାରି ଏମାନେ ବାଲି ମାଫିଆ, ଜମି ମାଫିଆ ଆଉ ଆପଣଙ୍କର ଠିକାଦାରମାନଙ୍କନୁ 5%, 7% ପିସି ନେଇକରି ଲୋକଙ୍କୁ, ମାନେ ଆମର ଦେଶର ସବୁ ଧନକେ ତାଙ୍କର ଘରକେ ନେଇକରି ତାଙ୍କର ଘରେ ଭରୁଛନ୍। ତାପରେ ତୁଇ କିଏ ଆଉ ତୁଇ ତ ଦଲ ଛାଡ଼ିଲୁ ନା କାଲି, ତୁଇ କାହିଁ ଆଇଛୁ ବୋଲି ମୋର୍ ସାଙ୍ଗେ ହୁଡ଼ା କୁଦା କଲେ। ମୋର୍ ପୁଅକେ ଇଟା ଆଘାତ କରିଛନ୍ ପୁରା। ତାହେଲେ ମୁଁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ନଗରପାଳ, ବରଗଡ଼ ପୌର ପରିଷଦ। ଗତ 13 ତାରିଖ ଦିନ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇକରି ମୋର ଇସ୍ତଫା ପତ୍ର ବିଜୁ ଜନତା ଦଳର ସଭାପତିଙ୍କ ପାଖେ ପଠାଇ ଦେଇଛେଁ। ଆର୍ ଆଜି ତାକେ ମୁଇଁ ମେଲ୍ କରିଦେଇଛେଁ। ଆର୍ ଆପଣମାନଙ୍କୁ ବି ଗୋଟେ ଗୋଟେ କପି ଦେଇଦିଏ, ତାର ଜେରକ୍ସ କପି। କଥା ହେଲା ଯେ ବିଜୁ ଜନତା ଦଳ ଯେତେବେଳେ ଜନତା ପାର୍ଟି ଥିଲା, ସେତ୍କି ବେଳୁ ନେଇକରି ଆଜି ପର୍ଯ୍ୟନ୍ତ ମୁଇଁ ସକ୍ରିୟ ହିସାବରେ ଦଳରେ କାମ କରି ଆସୁଥିଲି। ବିଭିନ୍ନ ସମୟରେ ବହୁତ ବାଧାବିଘ୍ନ ଥିଲା ସତ୍ତ୍ୱେ ପାର୍ଟି ଲାଗି ବହୁତ କରିଛେ, ଯେନ୍ଟାକି ବରଗଡ଼ବାସୀ ସମସ୍ତେ ଜାଣିଛନ୍। ବିଗତ ଦିନରେ ମୋତେ ପୌର ପରିଷଦ ଚେୟାରମ୍ୟାନ୍ ହିସାବରେ ବସେଇଥିଲେ, ଯେନ୍ଟାକି ଭାରତ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଦଳର ଚେୟାରମ୍ୟାନ୍ ହେଇକି ବସିଛନ୍। ସମସ୍ତେ ବହୁତ କିଛି କାମ କରିଛନ୍। ଆଉ ମୋର୍ କାମ କଲା ଭିତରେ ବରଗଡ଼ ସହରର ତଥା ଆପଣମାନେ ସମସ୍ତେ ବହୁତ ଭଲ କରି ଜାଣିଛନ୍ ଯେ କେନ୍ ହିସାବରେ ଡେଭଲପମେଣ୍ଟ ହେଇଛି। ଇ ଡେଭଲପମେଣ୍ଟକେ ଦେଖିକିରି ଆମର ବିଧାୟକ ସହି ନାଇପାରି ଯେତେବେଳେ ସବୁ ଜାଗାରେ ବରଗଡ଼ରେ ବେହେରୁ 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 ବେଲେ ଆଉ ଯେନ୍ ଚର୍ଚ୍ଚା ହେଲା, ସେଟାକେ ଏମାନେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର୍ ସ୍ତ୍ରୀକେ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷ ହିସାବରେ ଟିକେଟ୍ ଦେଇଥିଲା ବେଲକେ ମାନେ ତାଙ୍କର ମନୋପଲି କରିକିରି ଭୁବନେଶ୍ୱର ଯାଇକିରି ସେଠି ଟିକେ ଟିକେଟ୍କେ କ୍ୟାନସଲ୍ କରିକି ଆଣିଲେ। ତାରପରେ ବି ମୁଁ ଚୁପ୍ ରହିଲି, କିଛି ନାଇଁ କହି। ଏମାନେ କାମ ଗୁଡ଼ାକ କରୁଛନ୍, ସେ ଅନ୍ୟାୟ ଅତ୍ୟାଚାର ବାବଦରେ ମୁଁ ସବୁ କିଛି ଜାଣିପାରୁଛେ। ସେଥିର୍ଲାଗି ବୋଲି ଏମାନେ ବୋଇଲେ ଯେ ଆଗାମୀ ଦିନରେ ଆମର ସବୁ ଖୋଲତାଡ଼ ହେଇଯିବା, ସେଟାକେ ଭାବିକିରି ମାନେ ବରଗଡ଼ର ବିଧାୟକ ଆଉ ତାର ଭାଇ, ତାର ଦାଦା ଯେନ୍ଟା ଯେ ଠିକ୍ ବାବୁ, ଦୁଇ ଲୋକ ମୋତେ କେନ୍ତା କରି ଦଳରୁ ବିତାଡ଼ିତ କରିବେ ତାର ବିଚାର ବିମର୍ଶ କରିକି ନାନା ପ୍ରକାର ଯୋଜନା କରିଛନ୍। ବିଭିନ୍ନ ସମୟରେ ମୋତେ ଯେନ୍ ସମୟରେ ମୁଇଁ ଚେୟାରମ୍ୟାନ୍ ଥିଲି, ସେତେବେଳେ ମୋର୍ ନାଁରେ ଅନାସ୍ଥା ଆନବାର ବି ଚେଷ୍ଟା କରିଥିଲେ ସେମାନେ ନିଜେ, କିନ୍ତୁ ସେ କାର୍ଯ୍ୟରେ ସକ୍ସେସ୍ ନାଇଁ ହେଇପାରିଲେ। ଆଜି ଯେନ୍ ପ୍ରକାରର ପ୍ରତିଶ୍ରୁତି ଦେଇକରି ଆମେ ଜନସାଧାରଣଙ୍କୁ ଭୋଟ ମାଗୁଛୁ ଆଉ ଭୋଟ ନେଇକରି ଆମକୁ ଜିତଉଛନ୍ ଆଉ ଆମେ ଲୋକଙ୍କ ପାଇଁ କାମ କରିବା କଥା, ସେ କାମ ଗୁଡ଼ାକ ନାଇଁ ହେବା। ବରଗଡ଼ର ଜନସାଧାରଣ ସମସ୍ତେ ଦେଖୁଥିବେ, ଜାଣିଥିବେ ଯେ ବିଗତ 5 ବର୍ଷ ଭିତରେ ଯେନ୍ ପ୍ରକାରର ଉନ୍ନତି ହେଇଥିଲା, ସେଟାକେ ଦେଖିକିରି ଯେତେବେଳେ ମୁଇଁ ପହଲା ଚେୟାରମ୍ୟାନ୍ ହେଲି, 6 ମାସ ଭିତରେ ବିଧାୟକକେ 6500 ଭୋଟରୁ ଅଧିକା ଭୋଟରେ ଜିତେଇକିରି ଆଣିଥିଲି ସେତିକି ବେଳେ। କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ମୁଇଁ ଯେତେବେଳେ ଚେୟାରମ୍ୟାନ୍ରୁ ହଟିଗଲି, ତାର 6 ମାସ ତକ୍ ଯେନ୍ କାମ ନାଇଁ କରି ବରଗଡ଼ର ସଫେଇ, ନାଲି ନର୍ଦ୍ଦମା, ରାସ୍ତାଘାଟ, ବିଜୁଳି ବତି ସବୁଥିରେ ଯେନ୍ ଅସୁବିଧା, ଯେନ୍ ମୌଳିକ ସୁବିଧା ଗୁଡ଼ାକ ଦେବାର କଥା ଲୋକଙ୍କୁ ଦେଇ ନାଇଁ ପାରିଲେ, ସେଥିର୍ଲାଗି ବୋଲି ଗତ ଥର ଲୋକ ତାକୁ ତିରସ୍କାର କରିକିରି ବରଗଡ଼ ସହରର ଲୋକ ଭୋଟ ନାଇଁ ଦେଇ ମାତ୍ର 270 270 75 ଭୋଟରେ ଆଗୁଆ କରିଥିଲେ। ଆଜି ସେମାନେ ଜାଣିପାରିଲେ ନ ଯେ ଯଦି ପ୍ରଶାନ୍ତ ବେହେରା ଆମର ସାଙ୍ଗେ ନାଇଁ ରହିବା ବେଲେ ଆମେ ହାରିଯିମୁ। ସେଥିର୍ଲାଗି ବୋଲି ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକିରି ମୋତେ ସାଇଡ଼୍ କରିକି ଅଲଗା କରବାର ବ୍ୟବସ୍ଥା କରିଛନ୍। ସେଟା କିଛି କଥା ନୁହେଁ ସେ, କିନ୍ତୁ ବରଗଡ଼ ସହରବାସୀ ସମସ୍ତେ ଜାଣି ରଖିବାର କଥା ଯେ ଇମାନେ ଖାଲି ମଦ ମାଂସ 500 ଦେଇକରି ଏମାନେ ଭୋଟ ଘିନବାର ଜାଣିଛନ୍, ଆଉ ବାକି ସମୟରେ ଏମାନେ ବାଲି ମାଫିଆ, ଜମି ମାଫିଆ ଆଉ ଆପଣଙ୍କର ଠିକାଦାରମାନଙ୍କନୁ 5%, 7% ପିସି ନେଇକରି ଲୋକଙ୍କୁ, ମାନେ ଆମର ଦେଶର ସବୁ ଧନକେ ତାଙ୍କର ଘରକେ ନେଇକରି ତାଙ୍କର ଘରେ ଭରୁଛନ୍ ଆଉ ଅନ୍ୟ ଲୋକଙ୍କୁ ଖାଲି କରୁଛନ୍। ଲୋକଙ୍କଠୁ ଯେନ୍ ଭୋଟ ମାଗିକିରି, ଭୋଟ ଭିକ୍ଷା କରିକିରି ଇହାଦେ ଆଇଛନ୍, ଘୋଡ଼ା ଦେମି, ହାତୀ ଦେମି, ମୋର୍ ପିପି ବାଜବା, ଇହାଦେ ଯାହା ବଲବେ ଆପଣମାନେ ଆପଣଙ୍କୁ ଦେବି, କିନ୍ତୁ ସରିଗଲା ପରେ କୌଣସି ଲୋକକୁ ନାଇଁ ଦେବା। ସେଥିର୍ଲାଗି ବୋଲି ଏମାନେ ଯେନ୍କେ ପ୍ରଚାର କରି ଯାଉଛନ୍, ସେ ଜାଗାରେ ତାଙ୍କର ତିରସ୍କାର କରୁଛନ୍। ଇ ସବୁ ଜିନିଷକେ ନେଇକରି ଯେହେତୁ ଆମେ ଲୋକଙ୍କୁ କଥା ଦଉଛୁ, ଇ ତାକର୍ ଲାଗି ଭୋଟ ଆମେ ଜାଗା ଜାଗାକେ ଯାଇକିରି ମାଗୁଛୁ। ଭୋଟ ମାଗିକିରି ଭୋଟ ପାଇ ସାରିଲା ପରେ ଯେନ୍ କାମ ନାଇଁ କରବାର୍, ଆମେମାନେ ସେ ଜାଗାରେ ବଦନାମ ହଉଛୁ। ସେଥିର୍ଲାଗି ବୋଲିକି ମୁଇଁ ଆଜି ବିଜୁ ଜନତା ଦଳକେ ତ୍ୟାଗ କଲି।
କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଆପଣ ବିଜୁ ଜନତା ଦଳକୁ ତ୍ୟାଗ କଲେ?
ପରିସ୍ଥିତି ମାନେ ହଉଛେ ଯେ ଯେନ୍ ଯେନ୍ ପ୍ରତିଶ୍ରୁତି ଗୁଡ଼ାକ ଦେଇଛୁ, ମୁଖ୍ୟ ଜିନିଷ ହଉଛେ ପାଣି, ନାଲି ନର୍ଦ୍ଦମା, ରାସ୍ତାଘାଟ ଆଉ ଆମର ବିଜୁଳି, ଏସବୁ ଜିନିଷକେ ନେଇକରି ଆମେ ଯେନ୍ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେଇ ହିସାବରେ ଲୋକ ନାଇଁ ପାଇପାରବା। ବାର୍ଦ୍ଧକ୍ୟ ଭତ୍ତା ଯେନ୍ମାନେ ପାଇବାର କଥା ଅରିଜିନାଲି, ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇ ନାଇଁ ପାରବା। ଯେନ୍ମାନେ ତାଙ୍କର ପଛାଡ଼େ ଖାଲି ବୁଲବେ, ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଯେନ୍ମାନେ ତାଙ୍କର ପଛାଡ଼େ ଖାଲି ବୁଲବେ, ସେମାନଙ୍କୁ ଘର ମିଲବା। ଯେନ୍ମାନେ ତାଙ୍କର ପଛାଡ଼େ ବୁଲବେ, ସେମାନଙ୍କୁ ଖାଲି ଲେଟ୍ରିନ୍ ମିଲବା। ବାକି ଜେନେରାଲ ଲୋକମାନଙ୍କୁ କାହାକୁ ନାଇଁ ମିଲେ ଲୋକ।
ଆପଣ ବିଜେଡି ସୁପ୍ରିମୋ ଲେଖିଛନ୍ତି ଯେ ସେ ଦୁର୍ନୀତି ମାନେ ବିଜେଡି ଏକ ଦୁର୍ନୀତିଗ୍ରସ୍ତ ଦଳ, ମାନେ ତାପରେ ଚେଚେବାଲ ରାଜନୀତି ମଧ୍ୟ ଲେଖିଛନ୍ତି।
ଆଜ୍ଞା ନା, ନିଶ୍ଚିତ ଭାବେ ସବୁ ଦୁର୍ନୀତି ହେଉଛି। ଆପଣମାନେ ନିଜେ ଜାଣୁଛନ୍, ସବୁ ଜାଗାରେ ଦୁର୍ନୀତି ହେଉଛି, 5%, 7%। ଯଦି ଦୁର୍ନୀତି ନାଇଁ ହେବାର୍ ବୋଇଲେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଇଏ ଯାଚିକା ଦେଇଛନ୍ ଯେ ଲାଇଫ୍ ଡିଟେକ୍ସନ୍ ଟେଷ୍ଟକେ ପୂର୍ଣ୍ଣ କ୍ଷମତା ମାନ୍ୟତା ଦଉଛନ୍। ଯଦି କୌଣସି ଲୋକ, ବିଗତ ଦିନରେ ମାନ୍ୟବର ବିଧାୟକ ରଡ଼ି ରଡ଼ି ଭାଷଣ ତାଙ୍କର କହିଛନ୍ ଯେ ମୁଇଁ ଯଦି କୌଣସି ଜାଗାରେ ଗୋଟେ ପଇସା ବି ଦୁର୍ନୀତି କରିଛେଁ ବେଲେ ତାର ଯଦି ପ୍ରମାଣ କରିଦେବେ ବେଲେ ମୁଇଁ ଦଳରୁ ଇସ୍ତଫା ଦେମି ଆଉ ରାଜନୀତି ଛାଡ଼ିଦେମି। ବେଲେ ମୁଇଁ ମାନ୍ୟବର ଆପଣମାନଙ୍କ ଜରିଆରେ ଆଜି ମାନ୍ୟବର ବିଧାୟକକୁ ମୁଇଁ କହୁଛେ ଯେ ଲାଇଫ୍ ଡିଟେକ୍ସନ୍ ଟେଷ୍ଟର ଖର୍ଚ୍ଚ ଯାହା ହେବା, ସବୁ ଖର୍ଚ୍ଚ ଦେବା ଲାଗି ମୁଇଁ ତୟାର ଅଛେଁ। ଲାଇଫ୍ ଡିଟେକ୍ସନ୍ ଟେଷ୍ଟ କହିଦଉନ୍ ଯେ ଗୋଟେ ବି ଦୁର୍ନୀତି ନାଇଁ କରି, ତାରପରେ ଜନସାଧାରଣ ସମସ୍ତେ ମାନି ନେବେ ଆଉ ତାଙ୍କୁ ସବୁ ଦିନର ଲାଗି ବରଗଡ଼ର ବିଧାୟକ କରିକି ଥିବେ।
କୁହାଯାଉଛି ଆପଣଙ୍କୁ ଏବଂ ଆପଣଙ୍କ ପୁଅକୁ ଆକ୍ରମଣ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଗତକାଲି ଗୋବିନ୍ଦପାଲି ଛକରେ ବିଜେପିର ଧଣ୍ଡା ଆଉ ବ୍ୟାନର ଧରିକି ଆସିଥିଲେ ଲଗାବାର ଲାଗି। ସେ ଜାଗାରେ ଲଗାଉଥିଲେ, ସେ ଜାଗାରେ ମୁଇଁ ଥିଲି। ସେମାନେ ଯେତେବେଳେ କ୍ଲବ୍ର ପିଲାମାନେ ଯେନ୍ମାନେ ନେତୃତ୍ୱ ନେଉଛନ୍, ଛକରେ ବିଭିନ୍ନ ଜାଗାରେ କ୍ଲବ୍ ଉପରେ ବି ଯେନ୍ଟା ଅନିୟମ କଥା, କେନ୍ସି ସରକାରୀ ଜାଗାରେ ଲଗେଇ ନାଇଁ ପାରନ୍, ସେମାନେ ପହଲାରୁ ଲଗେଇଛନ୍ କ୍ଲବ୍ର ସାମ୍ନାରେ, ମନ୍ଦିର ସାଇଡ଼୍ରେ, ସବୁ ଜାଗାରେ ଲଗେଇଛନ୍। ସେ ଜାଗାରେ ଯେତେବେଳେ ବିଜେପି ବାଲେ ଯାଇକରି ସେ ତାଙ୍କର ଖମ୍ବାକେ ଗାଡ଼ୁଥିଲେ, ଲଗାଉଥିଲେ, ସେ ଜାଗାରେ ପିଲାମାନେ ଆସିକି ମନା କଲେ। ମନା କଲା ପରେ ମୁଇଁ ଯାଇକରି କହିଲି ଯେ ତମେ ବି ତ ଲଗେଇଛ, ଇଲେକ୍ସନ୍ ଗୋଟେ।
କୋଉ ଦଳର ପିଲାମାନେ ମନା କଲେ?
ବିଜେଡ଼ି ଦଳର ପିଲାମାନେ ସମସ୍ତେ ଆସିକି ମନା କଲେ। ମନା କଲେ, ମୁଇଁ ତାଙ୍କୁ ବିରୋଧ କଲି ଯେ ତମେ ବି ଲଗେଇଛ, ସେମାନେ ବି ତାଙ୍କର ଲଗାବାର ଅଧିକାର ଅଛି, ସେମାନେ ବି ଲଗାଉନ୍, ତମେ କାହିଁ? ତାପରେ ତୁଇ କିଏ ଆଉ ତୁଇ ତ ଦଳ ଛାଡ଼ିଲୁ ନା କାଲି, ତୁଇ କାହିଁ ଆଇଛୁ ବୋଲି ମୋର୍ ସାଙ୍ଗେ ହୁଡ଼ା କୁଦା କଲେ। ତ ମୋର୍ ପୁଅ ମୋର୍ ପାଖରେ ପଳେଇ ଆସିଲା। ସେ ଶୁଣିକିରି କେନେ ପଳେଇ ଆସିଲା। ପଳେଇ ଆସିଲା ପରେ ମୋର୍ ପୁଅକେ ଏଇଟା ଆଘାତ କରିଛନ୍ ପୁରା ସମସ୍ତେ ମିଶିକିରି, ଦଳ ସମସ୍ତେ ମିଶିକିରି ଆଘାତ କରିଛନ୍। ଏଇଟା ଆମେ କାଲି ଏଫଆଇଆର୍ ଦେଇଛୁ ତାଙ୍କୁ।
ତ ଆପଣଙ୍କ ପୁଅକୁ ଆକ୍ରମଣ ହେଲା, ଆପଣଙ୍କୁ ଆକ୍ରମଣ ହେଲା, ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ପୂର୍ବ ଶତ୍ରୁତା ରହିଛି?
ତାଙ୍କ 2 ଦିନ ତଳେ ଯେହେତୁ ମୁଇଁ ରିଜାଇନ୍ କରିଦେଲି, ରିଜାଇନ୍ କରିଦେଲା ବେଳେ ଏମାନଙ୍କୁ କୋକିଆ ଭସ ପଶିଗଲା ଯେ ଇଏ ବିଜେପିରେ ଜଏନ୍ କରିଯିବ, ବିଜେପିରେ ଜଏନ୍ କରିଗଲେ ୟାର ଭୋଟ ବହୁତ ଅଛି, ଇଏ ଭୋଟରମାନଙ୍କୁ ସମସ୍ତଙ୍କୁ ସଖଲି ନେବା, ତାପରେ ଏମାନେ କେନ୍ସି ହିସାବେ ଆମେ ଜିତି ନାଇପାରୁ, ତାହେଲେ ଏଟାକେ କେନ୍ସି ହିସାବେ ହଟାବା। ତ ଏତାର ନାଁରେ କେନ୍ସି ପ୍ରକାର ଗୋଟେ କେସ୍ଟେ ଦେଇଦେଉ, ଯଦ୍ୱାରା କି ଇଏ ଯଦି ତାକେ ଯଦି ପୋଲିସ ଧରିକି ଯଦି ଜେଲରେ ଭରିଦେବା ବେଲେ ଆମେ ଆରାମରେ ଇଲେକ୍ସନଟା ଜିତିଯିମା ଆଉ ସମସ୍ତେ ଭୟଭୀତ ହେଇଯିବେ। ଗୋଟେ ବାଘକେ ଆକ୍ରମଣ ଯଦି କରିଦେଲେ ବାକି ଛେଲ୍, ବାକି ଛୋଟ ଛୋଟଟା ଯେନ୍ମାନେ ଥିବେ ସେମାନେ ସାଇଡ଼୍ ହେଇଯିବେ। ଇଟାକେ ନେଇକିରି ମୋତେ ଆକ୍ରମଣ କରିଛନ୍, ମୋର୍ ପୁଅକେ ଆକ୍ରମଣ କରିଛନ୍।
ତ ଆପଣ କହିପାରିବେ ଯେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆପଣ
ପୁରା 100% ରାଜନୈତିକ ଉଦ୍ଦେଶ୍ୟ। ଆଉ ଦେବେଶ ଆଉ ତାର ଦାଦା ଠିକ୍ ଦୁହି ଲୋକ ମିଶିକିରି ଲୋକଙ୍କୁ ପଠେଇଛନ୍ ପିଟାବାର୍ ଲାଗି।
ଶୁଣାଯାଉଛି ଆପଣ ବିଜେପିରେ ମିଶିବେ ବୋଲି, କ'ଣ କହିବେ?
ମୁଇଁ କୌଣସି ଦଳରେ ନାଇଁ ମିଶା ବୋଲି ବିଭିନ୍ନ ସମୟରେ ଆପଣମାନଙ୍କୁ ବି କହିଥିଲି, ସମସ୍ତଙ୍କୁ କହିଥିଲି। କାଲି ଯେନ୍ ଘଟଣା ଘଟିଲା, କାଲି ସକାଳେ ବି ମୁଇଁ କହିଥିଲି ମୁଇଁ କୌଣସି ଦଳରେ ନାଇଁ ମିଶେ ବୋଲିକିରି। କାଲି ଯେନ୍ ପ୍ରକାରର ଘଟଣା ହେଲା, ଏଇ ଘଟଣାରେ ଉତ୍ତେଜିତ ହେଇକିରି ମୁଇଁ ମୋର୍ ପୁଅକେ ଆଉ ମୋର୍ ୱାଇଫ୍କେ ଦୁଇ ଲୋକ ଆଜି ଇହାଦେ ଭାରତୀୟ ଜନତା ପାର୍ଟିରେ ସାମିଲ କରାଲି। ଆଉ ଇଗଲ ଗ୍ରୁପ୍ ଯେନ୍ ଅଛନ୍, ଇଗଲ ଗ୍ରୁପ୍ରେ ମୋର୍ ପୁଅକେ ସାମିଲ କରାଲି। ଆଉ ଆଜି ସନ୍ଧ୍ୟାରେ ଯେହେତୁ ମୋର୍ ମାଟି ତୋରା ଏ, ମୋର୍ ବାପା ମୋର୍ ଅଜା ସେ ଜାଗାରେ ରହୁଥିଲେ, ସେ ଜାଗାରେ ମୋର୍ ଜମି ଅଛେ, ସବୁ କିଛି ଅଛେ, ସେ ଜାଗାରେ ମୁଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି।
ଆପଣ ରାଜନୀତି ଗୁରୁ ପ୍ରସନ୍ନ ଆଚାର୍ଯ୍ୟ, ଆପଣଙ୍କର ବର୍ତ୍ତମାନ ତ ବିଜୁ ଜନତା ଦଳରେ ଅଛନ୍ତି, ତଥାପି ଆପଣ ନିଜକୁ ଅସହାୟ କାହିଁକି ମଣନ୍ତି?
ଆଜ୍ଞା। ସେ କିଛି କରି ନାଇଁ ପାରିଲେ। ସେ ଯେତେବେଲେ ତାଙ୍କର ପୁତୁରାମାନଙ୍କୁ କହିଲେ ଏ ଲୋକ ସାଙ୍ଗେ ନା ଲାଗ, ଏ ଭଲ ଲୋକଟିଏ, ଏ ତାର ସାଙ୍ଗେ ନା ଲାଗ, ସେମାନେ ତାଙ୍କର କାକାକେ ମନା କରିଛନ୍, ଆପଣ ଇହାଦେ ଏଥିରେ ଇଣ୍ଟରଫିୟର ନାଇଁ କରୁନ୍ ବରଗଡ଼ କନଷ୍ଟିଚୁଏନ୍ସିରେ।
କହୁଛନ୍ କକା ପୁତୁରାଙ୍କ ଭିତରେ ବହୁତ ବିବାଦ ଅଛି।
ବିବାଦ ଅଛି, 100% ବିବାଦ ଅଛି ତାଙ୍କର ଭିତରେ। ନାଇଁ କହିଲେ ବି ତାଙ୍କର ପାରିବାରିକ, ରାଜନୈତିକ ସବୁ ପ୍ରକାର ବିବାଦ ଅଛି ତାଙ୍କର।
ପାରିବାରିକ ବି ଆଉ ରାଜନୈତିକ ବି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।